ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ରେଡ଼ି?
Ready sir.
ହଁ।
Ready, ready.
ପବନ ଫବନ ସବୁ ଦେଖାଉଥିବୁ, ତୁ ଧୈର୍ଯ୍ୟ ଧରି ରହିଥିବୁ, ହେଲା?
ହଁ, ମୁଁ ଠିକ୍ ଅଛି।
ରୋଲ।
ଆକ୍ସନ୍।
ଖରା ଦିନେ ବାତ୍ୟା। ଅସମୟରେ ବାତ୍ୟା କଥା ଶୁଣି ସମସ୍ତଙ୍କ ମନରେ ଭୟ, ଭୟରୁ ଚମକ, ଭୟରୁ ସବୁକିଛି ଧମକ। ଦେଖନ୍ତୁ ଆମ ଟିଭିରେ ଏଇ ବାତ୍ୟା ଖବର। ବାତ୍ୟା ଖବର ଦେଖି ନିଜକୁ ରଖନ୍ତୁ ସତର୍କ ଏବଂ ସୁବିଧାରେ ରୁହନ୍ତୁ। ପଶି ଯାଇପାରେ ଆପଣଙ୍କ ଘରେ ପାଣି ଏବଂ ଆସି ଯାଇପାରେ ଆପଣଙ୍କ ଘରକୁ ରିଲିଫ ଏବଂ ଆପଣ ଭାସି ଯାଇପାରନ୍ତି ବନ୍ୟା ଜଳରେ। କ୍ଲୋଜ ଗୁଡ଼ା କେମିତି ହେଇଛି? ହେ, ଏଇ ବଟମଟା ଖାଲି ଦେଖାଯାଉଛି। ଏତେ ଏତେ ଟାଇଟ୍ କାହାକୁ କରୁଛୁ ତୁ?
ସାର୍, ମୁଁ ସେ ସମୁଦ୍ର ସେ ଯୋଉ ଘୁରୁଛି ସେଇଟାକୁ ଟାଇଟ୍ କରିଦେଇଛି।
ଆବେ ଘୁରୁ ଆଉ କାହିଁ? ମୁଁ ବା କହୁଛି, ମୁଁ ତ ଦେଖାଯିବିନି, ଲାଭ କ'ଣ? ବର୍ତ୍ତମାନ ସାରା ଓଡ଼ିଶାରେ ଜାଣିଛନ୍ତି ମୁଁ ହେଉଛି ବାତ୍ୟା ବନ୍ୟା ଏଇ ସମୟର ମେନ୍ ରିପୋର୍ଟର। ତେଣୁ ମୋ ନ୍ୟୁଜ୍ଟାକୁ ଦେଖିବା ପାଇଁ ଆମ ଟିଭିରେ ସମସ୍ତେ ଚାତକ ଭଳିଆ ରହିଥିବେ। ତୁ ଏବେ ମୋ ମୁହଁଟାକୁ ଆଗେ ଦେଖେଇବୁ ନା ନାଇଁ?
ଆଉ ତାହେଲେ ସାର୍, ମୁଁ ତାକୁ ୱାଇଡ୍ କରିଦେଉଛି।
ସାର୍, ମୁଁ ତାକୁ ୱାଇଡ଼ କରି। ତମେ ବାହାଘରିଆ କ୍ୟାମେରା ତୋତେ ଆଣିକିରି ବଡ଼ ଅସୁବିଧା ହେଲା। ନାକରେ କ'ଣ ଦେଖୁଛୁ? ଆଖିରେ ଦେଖୁନୁ।
ଦେଖୁଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ହଁ।
ଏବେ ଠିକ୍ ଅଛି, ଚାଲନ୍ତୁ।
ଏବେ ଖୁସି ହେବା, ଆସିଯାଇଛି ବାତ୍ୟା। ଏ ଭୁଲ କହିଲି କି?
ନା ନା ନା।
ବାତ୍ୟା ଆସିଲେ ଖୁସି ହୁଅନ୍ତି?
ଖୁସି ହୁଅନ୍ତି, ଦୁଃଖ ହୁଅନ୍ତି ନା ଦୁଃଖ।
ଆଚ୍ଛା, ଏବେ ଦୁଃଖିତ ହବା, ଆସିଛି ବାତ୍ୟା। କାରଣ ବାତ୍ୟା ଆସିଲେ ଉଡ଼ିଯିବ। କ'ଣ ଭୁଲ କହୁଛି କି?
ନାଇଁ ନାଇଁ, ଠିକ୍ ଅଛି, ଉଡ଼ିଯିବ ଆମର ଛପର।
ଆଚ୍ଛା, ଆସିବ ଯଦି ବାତ୍ୟା, ଆମେ ହେବୁ ହତ୍ୟା। ଇଏ ବାତ୍ୟାରେ ଅନେକ ଘଟଣା ଘଟି ଯାଇପାରେ, ଆପଣ ସତର୍କ ଥାନ୍ତୁ, ଆପଣଙ୍କ ଘରେ ପଶି ଯାଇପାରେ ପାଣି। ଏବେ ଆସନ୍ତୁ ବାତ୍ୟା ବିଷୟରେ ବିଭିନ୍ନ କଥା ଜାଣିବା। କାହିଁକି ବାତ୍ୟା ଆସୁଛି, ଖରାଦିନେ ବାତ୍ୟା ଆସିଲେ କ'ଣ ଅସୁବିଧା ହେଉଛି। ଆଚ୍ଛା, ସବୁ ଠିକ୍ ହେଉଛି ତ ରେକର୍ଡ଼ିଂ? ହଁ।
ହଁ, ରେକର୍ଡ଼ିଂ ତ ଠିକ୍ ହେଉଛି।
ହଁ।
ହେଲେ ତମେ ଟିକେ ଭଲ ଟିକେ କହିଲେ ଆଉ ଟିକେ ଭଲ କି ହବ ଆଉ କଣ?
ବାତ୍ୟା ସମୟରେ ହଲିକିରି କହିବା କଥା। ଦେଖ, ବର୍ତ୍ତମାନ ପବନ ଫବନ ବର୍ଷା ଫର୍ଷା କିଛି ନାହିଁ, ମୁଁ ରେନକୋଟ ପିନ୍ଧିଛି। ଏଇଟା ଷ୍ଟୁଡ଼ିଓ ଭିତରେ ଏଇଟା ଆରେଞ୍ଜ କରାହେଇଛି, ଜାଣିପାରୁଛୁ ନା ନାହିଁ?
ଆଉ ଏଗୁଡ଼ା ସବୁ ତାହେଲେ କାହିଁ ଗୁଡ଼େଇଛ ସବୁ?
କ'ଣ ଏଗୁଡ଼ା ନ ଗୁଡ଼େ ଲୋକ ଆରେ ଶୁକୁଲାର ଯୋଉଟା ଗଛ ମୂଳେ ଠିଆ ହେଇ କହିବୁ ବାତ୍ୟା ଆସିଲା, କିଏ ଦେଖିବ?
ମିଛରେ ଟଙ୍କା ଏ କିଛି ନାହିଁ।
ତେଣୁ ଗୋଟେ ଚିତ୍ର ଟାଇପ୍ର କରିଦେଲେ ଲୋକଙ୍କ ନଜର ପଡ଼ିବ, ହେଇ ବୋଧେ ବାତ୍ୟା ଆସିଲା। କେତେ କଷ୍ଟରେ ଏଇଟା ଆରେଞ୍ଜ ହେଇ, ଜାଣିପାରୁଛୁ ନା ନାହିଁ?
କେମିତି ସାର୍ କରିଛନ୍ତି?
ଆବେ ଗୋଟେ ବ୍ୟବହାରରେ ଗୋଟେ ଧୋତି ଆସିଥିଲା, ମୁଁ ତାକୁ ଶାଢ଼ୀ ସ୍ତ୍ରୀର ତାକୁ ଆଣି ଏଠି ଟଙ୍ଗେଇଛି। ଇଏ ଏଇ ପାଲଟା ଷ୍ଟୁଡ଼ିଓରୁ ଆଣିଛି, ଏଇଟା ତଳେ ପଡ଼ିଥିଲା ଆମର, ତାକୁ ଆଣିକିରି ଏଠି ଟଙ୍ଗେଇଛି। ଏଠି ଗୋଟେ ସେଡ଼ି ବାନ୍ଧିଛି, ସେ ଯେଉଁ କପଡ଼ା ହଲୁଛି ସେଠି ଗୋଟେ ଲୋକକୁ ବସେଇ ସେ 400 ଟଙ୍କା ନେବ। ଅଛୁ ରେ, ଠିଆ ହେଲୁ। ଏଇ ସିଏ 400 ଟଙ୍କା ନେବ, ସେ ନ ନେଲେ ହେବନି। ବସ୍, ବାତ୍ୟା ଆସିଲା ମାନେ ସମସ୍ତେ ଆମରି ଟିଭିଟାକୁ ଖୋଜିବେ ଯେ କୋଉଠି ବାତ୍ୟାଟା କୁଆଡ଼େ ଗଲା, ଏଇ ଟିଭିରେ ସବୁବେଳେ ଦେଖାଏ।
ଦେଖାଏ।
ବୁଝିପାରୁଛୁ ତ? ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ବିଭିନ୍ନ ସମୟରେ। ମୁଁ ପୁରା ବାତ୍ୟା ରିପୋର୍ଟର ହିସାବରେ ପୁରା ହାଇଲାଇଟ୍। ଆଉ ମୋ ନାଁଟାକୁ ସମସ୍ତେ ମାରିକିରି ଖୋଜୁଛନ୍ତି ଯେ କୁଆଡ଼େ ଗଲା, କୁଆଡ଼େ ଗଲା ସେ ଲୋକ ଯିଏ ବାତ୍ୟା ବିଷୟରେ କହେ। ଆଚ୍ଛା, ତୋତେ କହିଥିଲି ପାଣି ବୋତଲ ରଖିବୁ, ଟିକେ ଛିଞ୍ଚିବୁ। ବର୍ତ୍ତମାନ ଓଦା ନାହିଁ, କିଛି ନାହିଁ।
ଆମ ସାର୍, ଇସୁନୁ ଫୁଲିଆ ମୋର ଦେହଟା ଅଛି, ପୁଣି ପାଣି ଛୁଞ୍ଚି, ଦେଖୁନ କି କଥା କହୁଛ।
ଇସୁନି ଫୁଲିଆ?
ଆଉ?
ତୁ କାହିଁ ଚାକିରି କରୁଛୁ ଏ କାମ? ଇସିନି ଫୁଲିଆ ଅଛି, ତୁ ଏସବୁ କାମ କରନା। ହଁ, ତୁ ଜାଣୁଛୁ ଏଇ ଟିଭିଟା ଆମର କେବଳ ହାଇଲାଇଟ୍ ହେଉଛି ବାତ୍ୟା, ବନ୍ୟା, ମରୁଡ଼ି, ଯେତକ ପ୍ରକାର ବିପଦ ଆସିବ ସେଇ ସମୟରେ ଏ ଟିଭିରେ ରିପୋର୍ଟରକୁ ସମସ୍ତେ ଦେଖିବେ। ବୁଝିହେଲା କି? ବୁଝିପାରୁଛୁ ନା ନାହିଁ?
ହଁ।
ଆଚ୍ଛା।
ମାନେ ଗୋଟେ କଥାରେ ଅଛନ୍ତି, ନଈ ପଡ଼ିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ ତମ ଟିଭିର ଇଏଟା ହଉଛି ସେ ଆଉ କଣ?
ଆଉ ସେଇଟା ଠିକ୍ ଯେ ବର୍ତ୍ତମାନ ମୁଁ ଚାରିଆଡ଼େ ଖୋଜି ଆସିଲେ ବାତ୍ୟାର କିଛି ଗନ୍ଧ ନାହିଁ। ଏ ଯେଉଁ ଝିପି ଝିପି ବର୍ଷା ଟିକେ ନାଗୁରୁ ହେଲା, ଲୋକ ସବୁ ଆଳୁ ଫାଳୁ ଭଲ ମନ୍ଦ ସବୁ କିଣାକିଣି କରିବାକୁ ଯାଉଥିଲେ, ଦବିଗଲେ। କ'ଣ ବେପାରୀମାନଙ୍କର ମନ ଦୁଃଖ, କାରଣ ବର୍ଷା 2 ଦିନ ଖଣ୍ଡ ହେଇ ଟିକେ ଖାଲି ଗଛ ଡାଳ ଏମିତି ହଲହଲ ହେଇଯାଇଥିଲେ ଲୋକ ଜାଣିଥାନ୍ତେ ଯେ ବାତ୍ୟା ହେଲା।
ଆସିଗଲା।
ସାଙ୍ଗେ ସାଙ୍ଗେ କିଣାକିଣି କରିକି ରେଟ୍ ଫେଟ୍ ସବୁ ବଢ଼ିକିରି ଗୋଟେ ଛିନଛତର ହେଇଥାନ୍ତା, ଆମ ଜିନିଷ ଗୁଡ଼ା ସବୁ ଦେଖିଥାନ୍ତେ।
ଦେଖିଥାନ୍ତେ।
ତୁ ଏପଟୁ ଠିଆ ହେଲୁ।
ସାର୍।
ହଁ, ଏବେ ନେ। ଆସନ୍ତୁ ଦେଖିବା ବାତ୍ୟା କେମିତି ଆସୁଛି। ବାତ୍ୟାର ନାଁ ହେଉଛି ମୋଚା, ତାକୁ ଆମେ କରିଦେବା ଲୋଚା କୋଚା। ଆଜ୍ଞା, ବାତ୍ୟା ବିଷୟରେ ଜାଣିବା, କୋଉଠୁ ଆସୁଛି ଏ ବାତ୍ୟା। ଆପଣ ଫନି ଦେଖିଛନ୍ତି, ହୁଡ଼ହୁଡ଼ ଦେଖିଛନ୍ତି, ତିତିଲି ଦେଖିଛନ୍ତି, ସେମିତି ଦେଖନ୍ତୁ ଫାଇଲିନ୍ ବି ଦେଖିଛନ୍ତି। ଇଏ ହେଉଛି ମୋଚା। ଆଜ୍ଞା, ଆସନ୍ତୁ ଦେଖିବା ମୋଚା ବିଷୟରେ, କେମିତି ଜନ୍ମ ହେଲା, କାହିଁକି ଆସିଲା, ବର୍ଷା କେତେ ହବ। ତେବେ ଆସନ୍ତୁ ଦେଖିବା କୁଆଡ଼େ ଗଲା ମୋଚା।
ମୁଁ ମୋଚା, ମୋ ଆଗକୁ ଯିଏ ଆସିବ କରିବି ଲୋଚା କୋଚା।
ହେଇ, ମୁଁ ଡାଳେ ଡାଳେ ଗଲାବେଳକୁ ତୁ ପତ୍ରେ ପତ୍ରେ ଯାଉଛୁ। ମୁଁ ଗୋଟେ ଡଙ୍ଗା ଆରେଞ୍ଜମେଣ୍ଟ କଲାବେଳକୁ ତୁ ଗୋଟେ ବାତ୍ୟା ରେଡ଼ି କରିଦେଇଛୁ। ଇଏ କ'ଣ, ମୁଁ କିଛି ବୁଝିପାରୁନି ନା।
ଏ ଚୁପ୍।
ହେଁ?
ମୁଁ କ'ଣ ଆର୍ଟିଷ୍ଟ ଭାବିଲ ନା କ'ଣ? ଆରେ, ମୁଁ ସତରେ ବାତ୍ୟା।
ଆରେ।
ମୁଁ କହିଲି କ୍ୟାମେରା ଲାଗିଛି, ଲୋକ ମୋତେ ଦେଖନ୍ତୁ, ମୁଁ ସମୁଦ୍ର ଭିତରୁ ଆଇଛି। ଏ ମୋ ଚିତ୍ରଟା ପଡ଼ିଛି ନା, ମୁଁ ତାରି ଭିତରେ ମୋ ମୁହଁଟାକୁ ମୁହଁ ଦିଶୁଛି।
ଇଏ ହେଇଥିବ ସତରେ ବାତ୍ୟା ହେଇଥିବ। ବାତ୍ୟା ଯେକୌଣସି ଜାଗାକୁ ଯାଇପାରେ ନା।
मेरा नाम मोचा।
ମୋଚା ମାନେ ହିନ୍ଦୀ ଆସେ।
मैं सबको कर दूंगा लुच्चा कुच्चा।
ଆରେ, ବମ୍ବେରୁ ଆଇଛି।
କହିହବନି, ସେ ହିନ୍ଦୀ ମିଶେଇକିରି କହୁଛି ନା।
ଆରେ, ଆମର 3 ଦିନ ଆଗରୁ ଆଲର୍ଟ ହେଇଯାଉଛି ଯେ ସମୁଦ୍ର ଭିତରେ କେହି ରହିପାରିବେନି। ତମେ ଯୋଉ ଆଇଲ, କୋଉ ଲୋକ ତମକୁ ବିଶ୍ୱାସ କରିବେ? ଖାଲି ନିଜର ଇଏ ବଢ଼େଇବା ପାଇଁ ତମେ ଏଠି ଗୋଟେ ଚଲେଇଛ ନାଇଁ?
ନାଇଁ, ଆଉ ଯଦି ଆପଣ ଆସିଛନ୍ତି, ଏଇଟା ବଡ଼ କଥା, ଖୁସିର କଥା, ଆମକୁ ବି ବଡ଼ ମାନେ ବଡ଼ ସୁଯୋଗ ଏଇଟା।
ଆଚ୍ଛା, ମୋର ଜଳଖିଆ?
କଣ?
ଜଳଖିଆ କ'ଣ ଅଛି?
ଆଉ ବାତ୍ୟା କହୁଛି ଜଳଖିଆ।
ଆଉ ମୋ ପାଇଁ ଗୋଟେ ବରଗଛ ଆଣ କି ମୋ ପାଇଁ ଗୋଟେ ଚାକୁଣ୍ଡା ଗଛ ଆଣ, ଇଲାଡ଼ି ଖୁଣ୍ଟ ଆଣ, ମୁଁ ତ ଜଳଖିଆ କରିବି।
ହେ, ଆମର ଯିଏ ଗେଷ୍ଟ ଆସିଲେ ସେ ଚାହା, ବିସ୍କୁଟ, କଫି, ଜଳଖିଆ ଏସବୁ ଖାଇବା କଥା। ଆର ଟିଫିନଟା ହେଉଛି ବରଗଛ, ତିନିଟା ବରଗଛ ଯଦି ନ ଆଣିପାରିବ ଆମକୁ ବି ଖାଇ ଦେଇପାରେ।
ଆମର ଆର ବର୍ଷରୁ ଯୋଉଟା ଥିଲା, ଯୋଉ ବରଗଛ ଶୁଖି ଯାଇଛି, ସେଆକୁ ଆଣିଦେଲେ ଖାଇବନି?
ଚୁପ୍!
ଆଉ
କ'ଣ କହୁଛି ସେ? ସୁଟିଂ କରେ ତୁ ଟିକେ। ଏଇଥିରେ କହିଦେବେ, ଆପଣଙ୍କର ପ୍ରକୃତରେ ନାଁଟା କ'ଣ?
ମୋଚା।
ମୋଚା, ଏମିତିଆ ନାଁଟା କାହିଁ ଦିଆହେଇଛି ଆପଣଙ୍କର? କିଏ ଦେଲା?
ଶୁଣନ୍ତୁ, ଯୋଉ ଦେଶର ମାନେ ନାଇଁ, ଯୋଉ ଦେଶର ଭାଗ ପଡୁଛି ସବୁ ନାଁ ସେ ଦଉଛନ୍ତି।
ଯେ ଦେଶ ଯାଇ ସେ ଫଳ ଖାଇ।
ଆମର ଦେଖନ୍ତୁ, ସୁପର ସାଇକ୍ଲୋନଠୁ ଆରମ୍ଭ କରିକି ଆମର ହୁଦୁ ହୁଦୁ, ତିତିଲିଠୁ ଆରମ୍ଭ କରିକି ଫନି, ଯେତେ ସବୁ ସେ ବିଭିନ୍ନ କଣ୍ଟ୍ରି ତା ନାଁ ଗୁଡ଼ା ଦଉଛନ୍ତି। ତେଣୁ ମୋ ନାଁ ଦିଆହେଇଛି ମୋଚା।
ମୋ ଚା?
ମୋ ଚା, ତୋ ଚା ନୁହଁ, ମୋ ଚା।
ଏ ଚା ପିଓ, ସେ କେତେ କାଇଦାରେ ମାଗୁଛି ଦେଖୁଛୁ।
ମାନେ ମୋର ଚାଟା ହଉଛି ପ୍ରତି ଅଞ୍ଚଳକୁ ମୁଁ ଘାଣ୍ଟି ଦେଇ ପଳେଇବି।
ଆଚ୍ଛା, ଆପଣ ହଠାତ୍ ଖରାଦିନେ କାହିଁକି ଆବିର୍ଭାବ ହେଲେ?
ଦେଖନ୍ତୁ, ସବୁ ବାତ୍ୟା ପ୍ରାୟ ମୁଁ ଦେଖିଛି ଅକ୍ଟୋବର ମାସରେ କିଛି ଆସନ୍ତି, ଯେଉଁଗୁଡ଼ା ହାଇଲାଇଟ୍ ବାତ୍ୟା।
ହଁ ହଁ
ତେଣୁ ଆମ ଭିତରେ ଗୋଟେ ମିଟିଂ ପଡ଼ିଲା, ଡିସିସନ୍ ଆମେ ନେଲୁ ଯେ ଖରାଦିନେ ଗୋଟେ ଧମାକା ଦେଖେଇବା ଆଉ, କାରଣ ଆମେ ଶୀତ ଦିନେ ଆମର ସବୁ ଭାଇ ଭଉଣୀମାନେ ରେକର୍ଡ଼ କାଟୁଥିଲେ। ଆମର ତିତଲି ଦେଖନ୍ତୁ, ଆମର ଫନି ଦେଖନ୍ତୁ ଆପଣ, ସେ ସବୁ ଆସୁଥିଲେ ଅକ୍ଟୋବର ମାସରେ। ସୁପର ସାଇକ୍ଲୋନ୍ ଅକ୍ଟୋବରରେ ଆସୁଥିଲେ। ଅକ୍ଟୋବର କୁହାଯାଉଥିଲା ଯେ ବାତ୍ୟାର ମାସ ତାକୁ କୁହାଯାଏ। ମୁଁ ଯେଉଁ ଏଇ ଟାଇମ୍ରେ ଆସିଛି, ଅସମୟରେ ଆଇଛି।
ହଁ, ଅସମୟରେ।
ଆମର ତମର ଯେମିତି ମଣିଷମାନଙ୍କର ସ୍କୁଲ ଛୁଟି ହେଉଛି, ଗୋଟେ ଧାନ କଟା ଛୁଟି ଆଉ ଗୋଟେ ହେଉଛି ଖରାଦିନ ଛୁଟି, ଦୁଇଟା ଛୁଟି ତମର। ତେଣୁକରି ସେମିତି ଆମର ଏଇଟା ଛୁଟି ପଡ଼େ। ମୋର ଆକ୍ଚୁଆଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା।
ଆଁ?
ହଁ, କମ୍ପ୍ଲିଟ୍ ସରିଲା। ତେଣୁକରି ମୁଁ ଭାବିଲି ମୁଁ ଟିକେ ବୁଲି ଆସେ, କାରଣ ଓଡ଼ିଶା ହେଉଛି ଆମ ମାମୁଁ ଘର।
ଓହୋ, ଆମର ଯେମିତି ଖରାଦିନ ଛୁଟିରେ ପିଲାମାନେ ମାମୁଁ ଘରକୁ ଯାଉଛନ୍ତି, ପିକନିକ୍ ଯାଉଛନ୍ତି, କୁଆଡ଼େ ବୁଲି ଯାଉଛନ୍ତି, ସିଏ କହିବା କଥା ଯେ ଓଡ଼ିଶା ତାର ମାମୁଁ ଘର, ସେଥିପାଇଁ ସେ ବୁଲିବାକୁ ଯାଉଛି।
ଓଡ଼ିଶା ମାମୁଁ ଘର, ବାଂଲାଦେଶ ମାଉସୀ ଘର, ଆମର ପଶ୍ଚିମବଙ୍ଗ କୋଲକାତା, କୋଲକାତା ହେଉଛି ସାନ ମାଉସୀ ଘର, ଆନ୍ଧ୍ରା ହେଉଛି ଆମର ମଝିଆ ଘର, ତାପରେ ଆମର ସେପଟକୁ ପଳାଅ କେଉଁଠି, ତିରୁଅନନ୍ତପୁରମ ସାଡ଼କୁ ସବୁ ପଳାଅ, ସାଡ଼େ ସବୁ ଆମ ଆହୁରି ବନ୍ଧୁବାନ୍ଧବ ଅଛନ୍ତି।
ହେଁ? ତାମାନେ ଇଏ ଯଦି ଏଠି ମାମୁଁ ଘର, ତାହେଲେ ଆମର ଏ ଭାଇ ହିସାବ ହବ ଆଉ କ'ଣ? ଆଚ୍ଛା ମୋଚା, ତୁ ତମର ଭାଇଟେ ହବୁ?
ଏ।
ହେଁ?
କ'ଣ ମୋଚା, ଉଡ଼େଇ ଦେବି।
ଆଉ ତୋ ଯୋଉ ମାମୁଁ ଘର ମାନେ ଆମେ ସବୁ ମାମୁଁ ପୁଅ ଭାଇ ହବୁ ନା ନାଇଁ?
ମାମୁଁ ଭାଇ।
ଆଉ?
ସେନା ଉଡ଼ ନା।
ଆଉ ତାହେଲେ ମୁଁ ମାମୁଁ ହେବି ବୋଧେ। ଆଚ୍ଛା ଭଣଜା, ତୁ ହଠାତ୍ ଏଇଠି ଆବିର୍ଭାବ ହେଲୁ, ବର୍ତ୍ତମାନ ଲୋକ ସବୁ ଆତଙ୍କିତ ହେଇକିରି ଡରି ଯାଉଛନ୍ତି। ଏ ଯେଉଁ ଲୋକ ଭୟଭୀତ ହେଇଯାଉଛନ୍ତି, ବର୍ତ୍ତମାନ ଟିକେ ଖରାଦିନ ଛୁଟିରେ କିଏ କୁଆଡ଼େ ବୁଲିଯିବେ, କ'ଣ କରିବେ, କିଏ ମାମୁଁ ଘରକୁ ଯିବ, କିଏ ମଉସା ଘରକୁ ଯିବ, କିଏ କୁଆଡ଼େ ବୁଲିକି ଯିବ। ସେ ବାତ୍ୟା ତୁ ହଠାତ୍ ଆସିବା କଥା ଶୁଣିଲା ବେଳକୁ ଟିଭିରେ ଲୋକ ଡରି ଯାଉଛନ୍ତି। ଏ ସମୟରେ ଆସିକିରି କ'ଣ ଠିକ୍ ହେଲା?
ଆକ୍ଚୁଆଲି ମୁଁ ଆମ ବାଲକୁନିରେ ବସିଥିଲି, ସେଟା ଆମ ବୈଶାଖୀ ଆଇଲା।
ବୈଶାଖୀ?
ଆରେ, ଆମର କାଳ ବୈଶାଖୀ, ମୋ ସାନ ଭଉଣୀ, ସାନ ଭଉଣୀଟା କାଳ ବୈଶାଖୀ।
ଆଚ୍ଛା, ଏଇ ଯୋଉ ଆସୁନି ପବନ ଫବନ। ଆଚ୍ଛା, ଟିକେ ବୈଶାଖୀ ଯୋଉ ଆସିଲା, ତାପରେ କ'ଣ ହେଲା?
ବୈଶାଖୀ ମୁଁ କହିଲି, ଆଉ ମୋତେ ଟିକେ ନଉନୁ ନା, ମୁଁ ତୁ ତ ତତେ ଯଦି ନେଇକି ଯିବି ତାହେଲେ ମୋର ଇଜ୍ଜତ ରହିବନି, କାରଣ ସିଏ ତାର ଆଉଛି କିଛି ଗଛ ଭାଙ୍ଗି ପକାଉଛି ହଠାତ୍ କିନା, ଏ ବରଫ ମାଡ଼ କରିଦେଉଛି, କେଉଁଠି ଚାଳ ଉଡ଼ଉଛି, ଆଜବେଷ୍ଟ ଉଡ଼ଉଛି, ହଠାତ୍ ଦେଖିବେ ମାନେ ହାଇ ରୋଡ଼ରେ ଟ୍ରକ୍ ବସ୍ ରହିଯିବ, ମାନେ ଏତେ ଜୋରେ ସିଏ ଯିବ।
କୁଆପଥର ବୃଷ୍ଟି, ହଁ ହଁ ହଁ
ତେଣୁ ମୁଁ କହିଲି, ତୁ ଗୋଟେ ଝିଅ ପିଲାଟା ହେଇକି, ଲେଡ଼ିଜ୍ ହେଇକି ଏମିତି ଘାଣ୍ଟିକି ଆଉଛୁ, ମୁଁ ଗୋଟେ କରିତ କର୍ମା କିଛି କରିବିନି, କାରଣ ଘରେ ଖରା ହେବେ ନା। ଆମର ଘରେ ଯେଉଁ ମାସିକିଆ ମିଟିଂ ହୁଏ, ଆମର ବାପା ସୁପର ସାଇକ୍ଲୋନ୍, ସିଏ ସବୁବେଳେ କୁହନ୍ତି ଯେ ତୁମେ ମୋ ରେକର୍ଡ଼ କେହି କାଟି ପାରିବନି।
ଆଚ୍ଛା, ବାପା ଆଉ ଆଡ଼କୁ ଆସିବାର ନାହିଁ ତ?
ବାପା ଟିକେ ଏଜ୍ ହେଇଗଲାଣି ଏବେ।
ଭଲ ହେଇଛି, କାରଣ ସିଏ ଆଇଲା ମାନେ ସବୁ ଛତରଶାଳ କରିଦେବେ।
ଆମର ହୁଦି ଆଇଥିଲା।
ହୁଦି, ଓହୋ।
ହୁଦୁ।
ହୁଦି, ଆଚ୍ଛା।
ହୁଦୁ ହୁଦି ଆଇଥିଲା।
ସିଏ ଆପଣଙ୍କର କ'ଣ ହେବେ?
ତାପରେ ସିଏ ବଡ଼ ବାପାଙ୍କ ପୁଅ। ତାପରେ ଆମ ତିତିଲି ଆଇଥିଲା।
ଆଉ ଫାଇଲିନ୍?
ଫାଇଲିନ୍ ହେଉଛି ଆମର ମଉସାଙ୍କ ପୁଅ ସିଏ।
ଓହୋ, ସବୁ ଆଚ୍ଛା ଆଚ୍ଛା
ସମ୍ପର୍କୀୟ ସବୁ। ତେଣୁକରି ମୁଁ କହିଲି, ମୁଁ ଓଡ଼ିଶା ନିଜେ ନ ଗଲେ ମୋ ଇଜ୍ଜତ ରହିବନି। ତେଣୁ ମୁଁ ନିଜେ ଆସିଛି। ବର୍ତ୍ତମାନ ମୁଁ ବଳ ଗୋଟଉଛି, ମୁଁ ମୋଚା सबको कर दूंगा ଲୋଚା କୋଚା।
ଆଚ୍ଛା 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 ଏ ଯୋଉ କାଳବୈଶାଖୀ ତମର ଆସୁଛି, ବହୁତ ହଇରାଣ କରୁଛି। ହଠାତ୍ ଲାଇନ୍ କଟି ଯାଉଛି 2-3 ଦିନ, ଗଛ ଭାଙ୍ଗି ଯାଉଛି।
ତା ତ ଧର୍ମ, ଇଲେକ୍ଟ୍ରିକ ଖୁଣ୍ଟ ଭାଙ୍ଗିବ ଆଗେ ଆଉ।
ଆଉ ବହୁତ ଆମ୍ବ ଫାମ୍ବ ଗୁରା ସବୁ ଝଡ଼େଇକିରି କଞ୍ଚା ଆମ୍ବ ଗୁରା ସବୁ ଗଦା।
ଆମ୍ବ ହେଇ ଆମର ଆଚାର ହେଇ ଶୁଖା ହେଇଛି, ଖିଆ ହଉଛି।
ଓ, ଏଠୁ ଗୋଟେଇକି ସେ ନେଇ ଆଚାର
ସେ ନେଇକି ଯାଉଛି ନା, ମୁଢ଼ି ମାଡ଼ି ସବୁ ନେଉଛି। ମଝିରେ ମଝିରେ କିଛି ପଲିଥିନ୍ ନେଇ ପଳେଇଥିଲା, ମୁଁ ତାକୁ ସେକିଲି, କହୁଛି ପଲିଥିନ୍ କାହିଁ ଆଣୁଛୁ, ଆରେ ଭଲ ଖାଇବା ଜିନିଷ ଆଣେ, ଇଏ ଆଣେ। ତ ବର୍ତ୍ତମାନ ମୋର ଯେଉଁ ସ୍ଥିତି, ମୁଁ ମାମୁଁ ଘର ଆଇଛି, ଟିକେ ପୁରୀ ଉପକୂଳରେ ବୁଲିବି, ଟିକେ ଜଗା ଦର୍ଶନ କରିବି, କାରଣ ମହାପ୍ରଭୁ ଏଇଠି ଅଛନ୍ତି। ତେଣୁ ତାଙ୍କୁ ଦର୍ଶନ କରିବୁ। ତାଙ୍କଠୁ ଆମେ ସବୁ ଆବିର୍ଭାବ ନା। ଜଳ, ବାୟୁ, ଅଗ୍ନି ସବୁ ଆମେ ତାଙ୍କଠୁ ଉତ୍ପତ୍ତି। ତେଣୁ ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, ପୁରୀ ଟିକେ ବୁଲିବି, ତାପରେ ଘେରାଇ ମାରିକି ଯୋଉଠି ଆମ ବାପା ଇନଫର୍ମେସନ ଦେବେ, ସେ ଏରିଆ ଆମେ ଭାଙ୍ଗି ଦେଇ ପଳେଇବି ଆଉ କଣ?
ଦେଖିଲୁ, ସେ ଏରିଆ ଭାଙ୍ଗି ଦେଇକି
ତାପରେ ଆମର କିଛି ଆଉଛନ୍ତି ସୁନ୍ଦରବନରେ ଖାଲି ମାଡ଼ ହୋଇ ପଳଉଛନ୍ତି। ମୁଁ ତାଙ୍କୁ ଶୋଧିଲି, ସୁନ୍ଦରବନ କ'ଣ ପାଇଁ ଯାଉଛ?
ତମେ ସେ ସୁନ୍ଦରବନ ଯାଅ କି ଏପଟରେ ଆନ୍ଧ୍ର ଯାଅ, ଯୁଆଡ଼େ ଯାଉଛ ଯାଉଛ, ଓଡ଼ିଶା ଧୀରେ ଟିକେ ଘଷି ହେଇକିରି କାହିଁ ପଳଉଛ?
ତମର ଓଡ଼ିଶା ଆସିଲେ ଭାରି ମଜା ଲାଗୁଛି।
ମଜା ଲାଗୁଛି।
ମାନେ ତମ ଓଡ଼ିଶାରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକାର, ଏଇ ରସାବଳି ଟିକେ ଖାଇଲୁ, ରସଗୋଲା ଖାଇଲୁ, ଛେନାପୋଡ଼ ଖାଇଲୁ, ଏ ଖଣ୍ଡ ଗଜା ଖାଇଲୁ, ବିଭିନ୍ନ ପ୍ରକାର ଖାଦ୍ୟ ଅଛି ଓଡ଼ିଶାରେ, ଟିକେ ଖାଇଲୁ। ତାପରେ ଓଡ଼ିଶା ଲୋକ ବି ମୁଁ ଦେଖୁଛି ବାତ୍ୟା ହେଲେ ତାଙ୍କର ଲାଭ ରହୁଛି। ଏଠି ରିଲିଫ କିଏ ପାଇଲା କି ଗରିବ ଲୋକଟି ତାର ଗୁହାଳ କରିପାରୁନି, ସେ କାନ୍ଥଟିକୁ ପେଲିଦେଲା, ପୁଣି ନୂଆ କାନ୍ଥଟି ପାଇଲା।
ପ୍ରକୃତରେ ପ୍ରକୃତରେ।
ମାନେ ଲୋକମାନେ କେତେ ଲୋକଙ୍କର ମୁଁ ଉପକାର ବି କରୁଛି। ଆମେ ବାତ୍ୟା ମାନେ ଖାଲି ଲୋକମାନଙ୍କର କ୍ଷତି କରୁନୁ।
ତମେ ଆସିଲେ ତ ଆମେ ଭାରି ଖୁସି, କାରଣ ବାତ୍ୟା ଆସିଲେ ଯେମିତି ଗୋଟେ ଆମର ପର୍ବପର୍ବାଣୀ ଆସିଗଲା।
ହଁ, ଓଡ଼ିଶା ତାପରେ ଓଡ଼ିଶା ଲୋକଙ୍କର ଆଉ ଭୟ ନାହିଁ ମୁଁ ଦେଖୁଛି।
କାଇଁ?
ଯେତେବେଳେ ଏଇ ଶୁଣାଯାଉଛି, ମୁଁ ଏଇ ଶୁଣୁଥିଲି ଏ ବାତ୍ୟା ହଉଛି, ଗୋଟେ ଲୋକ କହୁଛି, ଯୋଉଠି ସୁପର ସାଇକ୍ଲୋନକୁ ସାମ୍ନା କଲୁ, ଇଏ କ'ଣ?
ସେଇଟା ଠିକ କଥା।
ମୋତେ ଅଫେନ୍ସ ଲାଗିଛି, ମୁଁ ତାର ପ୍ରତିଶୋଧ ନେବା ପାଇଁ ଭାବିଛି। ଯାହା ଆମକୁ ଭଗବାନ ଅର୍ଡର ଦେବେ, ଆମର ମାଲିକ ଯିଏ ଅର୍ଡର ଦେଲେ, ଆମେ ସେଇ ଅନୁସାରେ।
କିନ୍ତୁ ବାତ୍ୟା ଆସିଲେ ଚାରିଟା ବର୍ଗର ଲୋକ ବହୁତ ଡ୍ୟୁଟି ପଡ଼େ। ଗୋଟେ ହେଉଛି ଆମର ସାମ୍ବାଦିକମାନେ। ଆମେ ପାଣି ପବନ କିଛି ନ ମାନିକିରି ଡିଆଁ ମାରିବୁ, କେଉଁଠୁ ବାତ୍ୟା ଆଇଲା, କେଉଁଠି ଝଳକାଇ ପାଣି ଆସିଲା। ପାଣି ନ ଆଇଲେ ସାଙ୍ଗେ ସାଙ୍ଗେ ଯେମିତି ଆମେ ତିଆରି କରୁଛୁ, କିଏ ଟିକେ ନାରୁ କଂସାରେ ପାଣି ପକାଇ ଦେଇକି ଗୋଟା ନାଗରୁ ଛୋଟିଆ ଢେଉ ତିଆରି କରିଦେଉଛୁ। ଇଏ ଗୋଟେ ବର୍ଗ। ଆଉ ଗୋଟେ ବର୍ଗ ହେଉଛି ରିଲିଫ ବାଣ୍ଟିବା ପାଇଁ ସବୁ ଦୌଡ଼ୁଥିବେ, ଜିନିଷପତ୍ର ଆଣିକିରି କେଉଁଠି ଚୁଡ଼ା ଦିଆହେବ, କେଉଁଠି ଚାଉଳ ଦିଆହେବ, କେଉଁଠି ଚିନି ଦିଆହେବ, ତାକୁ ଦେଇକିରି ସିଏ ଯାଇଥିବେ, ଆମେ ତାଙ୍କ ସାଙ୍ଗେ ଯାଇଥିବୁ ସୁଟିଂ କରିବା ପାଇଁ। ଇଏ ଦୁଇଟା ବର୍ଗ ବାଦେ ଆଉ ଗୋଟେ ବର୍ଗ ହେଉଛି ନେତାମାନେ। କେଉଁ କେଉଁ ଜାଗାରେ ଦିଆହେଲା, ସେଠି କେମିତି ସବୁ ବିଲ୍ ମାନେ ତିଆରି ହେଇକିରି କାହାର ଘର ଭାଙ୍ଗି ଯାଇଛି, ତାକୁ କେମିତି କମ୍ପେନସେସନ୍ ମିଳିବ, କାହାକୁ ବାତ୍ୟା ଆଶ୍ରୟସ୍ଥଳୀ ମିଳିବ, ଏସବୁ ବାବଦରେ ଗୋଟେ ଦଳ। ଆ ବାଦେ ଆଉ ଗୋଟେ ଦଳ ଯିଏକି ସବୁବେଳେ ତତ୍ପର ହେଇକି ଥାଆନ୍ତି, ସିଏ ଦଳଟି ହେଉଛନ୍ତି କିଏ କହିଲେ? ଓଡ୍ରାଫ। ଏଇ ଯେଉଁ ଗଛ କଟାଳି କରତରେ ସବୁ କେଉଁ ଗଛ କେଉଁଠି ରାସ୍ତାରେ ପଡ଼ିଲେ ତାକୁ କାଟିକିରି ହଟେଇବେ।
ଆଗରୁ କ'ଣ ଆମ ବାପା ଯେଉଁ ଆସୁଥିଲେ କି ଆମ ଭାଇମାନେ ଯିଏ ଆସୁଛନ୍ତି, ସେ ରୋଡ ରାଡ ମୋଡ ମାଡ଼ ଭାଙ୍ଗି ଦେଉଥିଲେ। ମଝିରେ ଗୋଟେ ଟ୍ରକ୍ ଉଡ଼େଇଦେଲେ, ଡ୍ରାଇଭର ବଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ପାଲ ସହ ଲୋକ ପଳଉଛନ୍ତି। ତେଣୁ ବିଭିନ୍ନ ପ୍ରକାର କରୁଥିଲୁ। କିନ୍ତୁ ବର୍ତ୍ତମାନ ତମର କ'ଣ କଲ ନା, ଗୋଟେ କ'ଣ ଡେଙ୍ଗା ଡେଙ୍ଗା ଘର କରି ପକେଇଲ, କି ଘର ସେ?
ବାତ୍ୟା ଆଶ୍ରୟସ୍ଥଳୀ।
ହଁ, ସେଇ ଯୋଉ କରିଦେଇଛ, ମୁଁ ବି ଦେଖୁଛି, ମୁଁ ତା ପାଇଁ ଜିମ୍ ଫିମ୍ ଯାଉଛି ତାକୁ ଉଡ଼େଇବା ପାଇଁ।
ସିଏ ବହୁତ ଷ୍ଟ୍ରଙ୍ଗ ହେଇକିରି ହେଇଛି। ସେ ଡବଲ ଡୁଆଲ ପର୍ପସରେ, ମାନେ ବାତ୍ୟା ଆସିଲା ବେଳେ ସେଟା ବାତ୍ୟା ଆଶ୍ରୟସ୍ଥଳୀ, ଗାଈ ଗୋରୁ ଛେଳି ମେଣ୍ଢା ମଣିଷ ତା ଦେହରେ ଆଶ୍ରୟ ନେଲେ, ବାକି ଅନ୍ୟ ସବୁବେଳେ ପିଲାମାନେ ପାଠ ପଢ଼ିଲେ।
ଓହୋ।
ଆଉ ସ୍କୁଲକୁ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ କି ବାତ୍ୟା ଆଶ୍ରୟସ୍ଥଳୀ।
ସେଇଟା ମୋ ଇଗୋ ହର୍ଟ କରୁଛି, ବୁଝିପାରିଲ?
କାଇଁ?
କାରଣ ଆମେ ଯଦି ଗୋଟେ ଘରଟାକୁ ନ ଭାଙ୍ଗି ପାରିବୁ, କି ବାତ୍ୟା ଆମେ?
ହଁ, ତମେ
ମୋ ବାପା ସେଇଟା ମୋତେ କହିଛନ୍ତି, ତୁ ସବୁ କରିଦେବୁ, ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗି ପାରିବୁନି। ମୁଁ ଚ୍ୟାଲେଞ୍ଜ ମାରିକି ଆଇଛି। ମୁଁ ପ୍ରଥମେ ଗୋଟେ କୁକୁଡ଼ା ଭାଡ଼ିରୁ ଷ୍ଟାର୍ଟ କରିବି। ଯଦି ସେଇଟା ଭାଙ୍ଗିଦେଲି, ମୁଁ ତାକୁ ଉଡ଼େଇବାକୁ ଚେଷ୍ଟା କରିବି।
ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗି ପାରିବ ନାହିଁ। ଆମ ମୁଖ୍ୟମନ୍ତ୍ରୀ ଏତେ ଷ୍ଟ୍ରଙ୍ଗ ହେଇଗଲେଣି ଯେ ବାତ୍ୟାକୁ ଆମ ଲୋକ କେହି ଡରୁନାହାନ୍ତି। ଯେତେ ପ୍ରକାର ବାତ୍ୟା ଆଇଲେ ସେ ତାକୁ ସାଙ୍ଗେ ସାଙ୍ଗେ ସାମ୍ନା କରିକିରି ଲୋକଙ୍କ
ଶୁଖିଲାରେ ପୋଲ ଗଳି ପଡୁଛି, ବାତ୍ୟା ଆଶ୍ରୟସ୍ଥଳୀ।
ପୋଲ।
ମୁଁ ନ୍ୟୁଜ୍ ଶୁଣୁନି ନା କ'ଣ? ବର୍ତ୍ତମାନ ତମର ଯୋଉ ପାଣିପାଗ ବାଲା ଏମିତି ତାଙ୍କ କମ୍ପାସକୁ ରଖିଛନ୍ତି, ଆମେ କୋଉଠି ଜନ୍ମ ହେଲୁ, କୋଉଠି ବଢିଲୁ, କୋଉଠି ବଳ ଗୋଟେଇଲୁ, ଆମ ଆଖି କେତେ ବଡ଼, ସେ ଡିଟେଲ ଆମ ପଛରେ ପଡ଼ିକି ରହିଛନ୍ତି।
ଟିକେ ତମେ ହଲିଲା ମାନେ ଆଡ଼େ ଖବର ଆଇଲା ଟିଭିରେ ସାଙ୍ଗେ ସାଙ୍ଗେ, ବାତ୍ୟା ଆସିବାର ସମ୍ଭାବନା ଅଛି।
ଆଚ୍ଛା, ଆମ ଲେୟାରଟା ସମୁଦ୍ର ଉପରେ ଯେତିକି, ତା ଉପରେ ତମର ଗୋଟେ ଯନ୍ତ୍ର ବୁଲୁଛି, ଆମେ କୁଆଡ଼େ ଗଲୁ ଦେଖିକି କହୁଛୁ।
ଟୋଟାଲ ମାପଚୁପ ହେଇକି ରହିଛି। ସେଇଟା ହେଉଛି ଆମର ଦିଗ, କେଉଁ ଦିଗରୁ ପବନ ଆସିବ, କେଉଁ ଦିଗରୁ ବାତ୍ୟା ହେବ, କେମିତି ଜନ୍ମ ହେଉଛି, ତମ ଘରେ ସେତିକି ତମ ଜାତକରେ ଯାହା ନ ଲେଖା ହେଇଥିବ, ଏଠି ସବୁ ଲେଖିକି ସାଙ୍ଗେ ସାଙ୍ଗେ ଆମେ ଟିଭିରେ।
ମୋ ବୋଉ ଥରେ ଖୋଜିକି ମୋତେ ପାଇଲାନି, ଏପଟେ ଟିଭିରେ ମୁଁ ମୋ ବୋଉ ଦେଖିଲା ମୁଁ ବୁଲୁଛି।
ଏ ତଳେ ଗୋଟା କିଏ ଭୁଡୁ ଭୁଡୁ ହେଉଛି, ହଲ ହଲ ହେଉଛି ଟିକେ।
ସେ ବୁଡୁକା ବୁଡୁକ, ମୋ ସାଙ୍ଗ ସିଏ ବୁଡୁକା।
ସୁଟିଂ କର, ସୁଟିଂ କର।
ସିଏ ଆଇଛି ବଳ ଗୋଟେଇବାକୁ।
କୋଉଠି କାହିଁ ଦେଖା?
ବୁଡୁକା ବାହାରେ ବୁଡୁକ।
ଭାଇ, ଗୋଟା ପ୍ରେତାତ୍ମାଙ୍କୁ ନେଇକି ଆଇଛ, କହୁଛ ବୁଡୁକା।
ଇଏ ଆହୁରି 15 ଜଣ ଆଉଛନ୍ତି। ମୁଁ ପୁଣି ବଳ କେମିତି ଏକା ଗୋଟେଇବି?
ହଁ।
ମୋ ଆଖି କେମିତି ବଡ଼ କରିବି?
ମୋ ଭଉଁରୀ କେମିତି ଆହୁରି ମାନେ ଖତରନାକ କରିବି।
ଦେଖନ୍ତୁ, ମୋଚା ସାଙ୍ଗରେ ଆସିଛି ଭୁଡୁକା, ମୋଚା ଗୋଟଉଛି ବଳ। ଆସନ୍ତୁ ଖବର ନବା କଣ କହୁଛନ୍ତି ଭୁଡୁକା ଆଉ ମୋଚା।
ଆରେ, ତମର ଯେମିତି ଫିଲ୍ମରେ ହର ପଣ୍ଡା ଥାନ୍ତି, ତାଙ୍କର ସବୁ ସାଙ୍ଗସାଥି ଗୁଣ୍ଡା ସବୁ ବଗରା ବାଗା ରେଗା ଟେଗା ସବୁ ଡାକିଲେ ସବୁ ବାହାରନ୍ତି।
ସାଇଡ୍ ଗୁଣ୍ଡା।
ଇଏ ସେମିତି ମୋର ଗୋଟେ ସାଙ୍ଗ ଭୁଡୁକା, ଆଉ ଗୋଟା ହଉଛି ଡୁବୁ ଡୁବୁ। ଦି ଜଣ ମୋର ସାଙ୍ଗ ଅଛନ୍ତି। ସେ ଡୁବୁ ଡୁବୁ ମାନେ ଯେ ବୁଡେଇବ ଉଠେଇବ।
ବୁଝିପାରୁଛୁ?
ଆଉ ଗୋଟେ ସାଙ୍ଗ ହଉଛି ମଡ ମଡ, ସେ ମଡ ମଡ କରି ଭାଙ୍ଗିବ।
ମାନେ ଗଛ ଭାଙ୍ଗିବ।
ଗଛ ଭାଙ୍ଗିବ। ମୋର ତିନି ଚାରିଟା ସାଙ୍ଗ ଅଛନ୍ତି, ଇଏ ମୋର ଗୋଟାଏ ସାଙ୍ଗ ବେଷ୍ଟ ଫ୍ରେଣ୍ଡ। ଆମେ ସାଙ୍ଗ ହେଇକି ଯୁଆଡ଼େ ଯାଉ, ଏ ଭୁଡୁକୁ ତୁ ଆଉ ଟିକେ ବଳ ଗୋଟା ବଳ ଗୋଟେଇକି ଏ ଭଉଁରୀଟା ଗୋଟେ ବଡ଼ କରି, ଏଇଟା ଗୋଟେ ଗିଲାସ ଭଳିଆ ହେଇଛି, ବୁଝିପାରିଲୁ?
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ଘେରା ବୁଲେଇବା ଯିବା, ଆଉ ଟିକେ ଆଗକୁ ଯିବା, ବୁଝିଲୁ?
ଆଚ୍ଛା।
ଆଗେ ତୁ, ପଛେ ପଛେ ମୁଁ।
ହଁ, ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କରେ ସହରର ପାଣି। ଆରେ ଦିବାନୋ ଆମେ ପହଚାନୋ कहाँ से आया हमें कौन।
ଏବେ ବାତ୍ୟା ବୋଲୁଛି ଗୀତ ନିଜେ, ଏଟା ମେନ୍ ନ୍ୟୁଜ୍ ହବ ହେଡଲାଇନ୍। ଶୀଘ୍ର ଟିକେ ନ୍ୟୁଜ୍ କରିକି।
ଶୁଣୁ, ଗୋଟା ଗଛ ଆଉ ଗୋଟେ ଆଜବେଷ୍ଟ ଆଣିବୁ, ଆଜବେଷ୍ଟ ଗୋଟେ।
ଘର ଉଠେଇ ନେଇ ଆସିବି।
ଘର ଦୋକାନ ଆଜବେଷ୍ଟ ଆଣି ଖାଇବା।
ଆଗ ଯୋଉଟା ଆଡ କରୁନା।
ହେ।
ଆଉ ଗୋଟେ ଟ୍ରକ୍ ଆଣିବୁ, 407 ଗୋଟେ ଆଣିବୁ।
ଏ ଭାଇ, କିଛି କୋଉଠି ପବନ ଫବନ ନାହିଁ, ତମେ ଟ୍ରକ୍ ନେଇ ଆଇଲେ ଗୋଟେ ଅସୁବିଧା କଥା ନୁହଁ?
କିଛି ନାହିଁ, ଆମେ ଆମର ଖେଳ କରିବୁ ନା ଆଉ।
ଆସୁଛି।
ଏ ରହିଥା ଟିକେ, ଯା ବଇଥା, ଆସିବୁ। ଯା ଯା, ବଳ ଗୋଟା ଯା, ବଳ ଗୋଟା, ସେ ବଳ ବଳ ଗୋଟଉଛୁ ଗୋଟଉଛୁ। ଏ ରବେ, ମୋରି ତଳେ କ'ଣ ଭୁଡ଼ୁକା ବାହାର କରୁଛୁ? ସାଡ଼େ ବାହାର କର।
ସାର୍, ୟାଙ୍କର ମୂଳରୁ କ୍ଷମତା ମୋଟରେ ନାହିଁ।
କଣ କ୍ଷମତା ନାହିଁ?
କ୍ଷମତା ନାହିଁ, ଦେଖିବୁ ତ ଜରି ଉଡ଼େଇ ଦେବି।
ନାଇଁ ଆଜ୍ଞା, ସେ ଭୁଲ କହିଲେ, ଆପଣ ରାଗନ୍ତୁନି।
ତୋ ର ର ର, ତୋ ଏ ଗାଁ ନାଁ କହ, ଗାଁ ନାଁ କହ।
ନରସିଂହପୁର।
କୋଉ ନରସିଂହପୁର?
ତୋ ଗାଁ ନାଁଟା କହୁନୁ।
ଏ ଗଣ୍ଡାକିଆ ନରସିଂହପୁର।
ଗଣ୍ଡାଖିଆ।
ହଁ।
ଦେଖିଲୁ, ତୁ ଏବେ କହିଲୁ, ଏବେ ତୋରି ଘର ଭାଙ୍ଗିବ।
ତୋରି ଗାଁ ଆଡ଼କୁ ଯାଉଛି, ତୁ ବହୁତ ଷ୍ଟାଇଲ।
ଗଲୁ ଏବେ ଆଉ କଣ?
ସେଇପଟେ ଯାଇକି ଭାଙ୍ଗିକି ଆସିବି, କାରଣ ଆମେ ବାତ୍ୟା ଯୋଉଠି ଥବୁ, ଆମେ ଜମା ଡାଇରେକ୍ଟ ସିଧା ମାଡ଼ ହବୁନୁ, ଆମେ ଘୁରି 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 ଆସିବୁ।
ହଁ।
ଭାଇ, ବିଶ୍ୱାସ କରୁନୁ, ମଝିରେ ଥରେ ଗୋଟେ ବାଉଁଶ ବୁଦା ପଡ଼ିଗଲା 7 କିଲୋମିଟର, ଆଉ କ'ଣ ଯାଇପାରିଲୁ?
ତାପରେ?
ମୋ ଭଉଣୀ ସାଙ୍ଗରେ ଆଇଥିଲି, ଏ ଘୁରି ଘାରି ହେଇ ପଇଲି, ଦମେ ଖଣ୍ଡେ ଘଣ୍ଟାଏ ଖଣ୍ଡେ ପରେ ବାହାରିଲି। ବାଉଁଶ ବୁଦା ଥବ ମାନେ ଲୋକଙ୍କର ସେଭ୍ ହେଇଯାଉଛି। ମୁଁ ଥିଲା ସେ ମୁଁ ଦେଖୁ, ତମର ତ ଭୟ ନାହିଁ, କାରଣ ଆରଥରିକ ଆସି ଆମେ ଯେଉଁ ସୁନ୍ଦରବନରେ ଆମେ କିଛି ମାଡ଼ ହୋଇଥିଲୁ, ସେତେବେଳେ ତମର କିଛି ରିପୋର୍ଟରଙ୍କର ଭାରି ସାହସ ମୁଁ ଦେଖିଲି। ତମର ସୌଭାଗ୍ୟ ବୋଲି ଅଛି, ସିଏ ଗୋଟେ ବାତ୍ୟା ଭଳିଆ ଦେଖିବାକୁ।
ଆଜ୍ଞା, ସିଏ ଭୟ କରେ।
ତା ମୁହଁଟା ଗୋଟେ ଭୟଙ୍କର।
ଭୟ କରେ।
ତାର ଭୟ ନାହିଁ, ପାଣିରେ ପଶି ଯାଉଛି।
ପାଣି ପଶି ତାକୁ ଡରେଇ ଦବ ସିଏ, ଏତେ ଜୋର କଥା କହିବ।
ସିଏ ଦରମା ଅଧିକା ସେଇ ଟାଇମରେ ପାଉଛି।
ଦରମା ନୁହଁ, ସେ ଗୋଟେ ଭୟଭୀତ ସୃଷ୍ଟି କରେ। ସେ କ୍ରାଇମ୍ ରିପୋର୍ଟର ତ।
ଭାଇ, ଗୋଟେ କଥା ପଚାରିବି, ଖରା ହେଇବନି?
ପଚାରୁନୁ, ପଚାର।
ଆମେ ଯୋଉ ବାତ୍ୟା ଆସିଲା ପରେ ତମର ତ ବିଭିନ୍ନ କିଛି ଅନୁଷ୍ଠାନ ଅଛି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରକୃତରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଉ କିଛି ସରପଞ୍ଚ ଅଛନ୍ତି, କିଛି ନେତା ଅଛନ୍ତି, ମୁଁ ଥରେ ଦେଖିଛି ଗୋଟେ ଡିଆସିଲି କିଣିକି ନେଲେ ଟଙ୍କାଟରେ ଗୋଟେ ଗୋଟେ କାଠି ସମସ୍ତଙ୍କୁ ଦେଉଛନ୍ତି।
ନାଇଁ,
ମହମବତୀ ଗୋଟେ ପ୍ୟାକେଟ୍ ନେଲେ ତାକୁ ବ୍ଲେଡ଼ରେ କାଟି ଗୋଟାଟା ଦେଉଛନ୍ତି ଯେ ବାତ୍ୟାରୁ ରକ୍ଷା ପାଇବ। କିଲେ ଚୁଡ଼ାକୁ ମୁଠା ମୁଠା କରି ଦେଉଛନ୍ତି।
ଆଜ୍ଞା, ସେ କଥା ଫଟୋରେ ଆଜ୍ଞା ସେ ଦେଖେଇଦେବେ ଗୋଟିଏ ମହମବତୀକୁ 100ଟା ମହମବତୀ ଆମେ ଦେଖେଇଦେବୁ।
ମାନେ କେବଳ ଫଟୋ ଉଠେଇବା ପାଇଁ।
କାରଣ ଗୋଟାଏ ମହମବତୀ ନେଇକି 10ଟା ଲୋକଙ୍କୁ ଦେଇଦେଲେ ସେ ଜାଣିଲେ ଯେ ଲୋକଟି ନେତାଟି ମହମବତୀ ବାଣ୍ଟି ଚାଲିଛି। ତେଣୁ ଏ ସମୟରେ ସମସ୍ତଙ୍କର ଫାଇଦା।
ଆଚ୍ଛା, ଯୋଉଠି ମାନେ ବଡ଼ ବଡ଼ ଲାଇଟ୍ ରହୁନି, ମହମବତୀ ରହିବ ମୋ ହାୱାରେ?
ବାଣ୍ଟିବା କଥା ଆଉ କ'ଣ?
ଆଁ?
ସେ ବାଣ୍ଟିଲେ, ଆମେ ତାକୁ ଦେଖେଇଲୁ, ଲୋକ ତାକୁ ଦେଖିଲେ, ଖବର ହେଲା, ବାସ୍ ସଇଲା।
ବରଂ ଲୋକଙ୍କୁ ଜୋକ ମେଡିସିନ ଦିଅ, କାରଣ ଯେ ପାଣି ହେଇଯିବ, ଜୋକ ଫୋକ ଘରେ ପଶିବେ ନା।
ଏଇ ଜୋକ ମେଡିସିନ କି ଦରକାର ନାହିଁ।
ସାପ ଜୋକ।
ଲୋକ ତ ଖାଲି ଅନଉଛନ୍ତି ଯେ ଉପରୁ କେମିତି କ'ଣ ଗଳିବ, ଉପରୁ ଗଳିଲେ ସେ ଖାଇବେ। ତେଣୁ ସେଇ ସମୟରେ ଟିକେ ଯଦି ଭଲ କିରି ବାତ୍ୟା ନ ହେଉଛି, କମ ମନ ଦୁଃଖ, ହଁ ବାତ୍ୟାଟା ଆଇଥିଲା ହେଲାନି।
ନାଇଁ, ଦେଖ, ମୁଁ ତମମାନଙ୍କୁ କେତେ ସାହାଯ୍ୟ କଲି। ବର୍ତ୍ତମାନ ଯୋଉ ଟାଇମରେ ଖରାର ଯେତିକି ତାପମାତ୍ରାରେ ବଢ଼ିଥିଲା, ମୁଁ ଆସିକି ଓଡ଼ିଶାକୁ 2 ଦିନ ଖଣ୍ଡେ ଥଣ୍ଡା କରିଛି ନା ନାଇଁ? ମୋ ପ୍ରଭାବରେ ଟିକେ ବର୍ଷା ହେଉଛି ନା ନାଇଁ?
କିଛି ଲାଭ ହେଲାନି। 2 ଦିନ ଥଣ୍ଡା କଲେ କ'ଣ ହବ?
ଆରେ, ମୁଁ କ'ଣ ପଳେଇଲିଣି?
ଆଉ ସମସ୍ତେ ବାତ୍ୟା ନାଁଟା ଶୁଣିକି ଯୋଉ ଖୁସି ହେଇଯାଇଥିଲେ, ଆଉ ମୋ ସ୍ତ୍ରୀ କହିଲା, ଯାହା ହଉ ବାତ୍ୟା ଆସିବ, ବର୍ତ୍ତମାନ 4-5 ଦିନ ଆମେ ଘରେ ବସିକିରି ଟିକେ ଦେଖିବା ପବନ କେମିତି ହେଉଛି, କୁଆପଥର ପଡ଼ୁଛି, ଗଛ ଭାଙ୍ଗୁଛି, ତାପରେ ରିଲିଫ ମିଳୁଛି କି ନାହିଁ, ଏଇସବୁ ମଜାରେ ଥିଲେ। ବାତ୍ୟା ନ ଆଇଲେ ଯେମିତି ରଜ ଆସିଲାନି, ବାତ୍ୟା ମଷ୍ଟ ଆସିବା ଦରକାର।
କିଛି ସ୍ତ୍ରୀ ଲୋକ ମଧ୍ୟ ସମ୍ଭୁଛନ୍ତି।
କାହିଁ?
କି କେତେଟା ଘଷି ପାରି ଦେଇଛନ୍ତି ଯୋଉ ଏଇ ଟାଇମରେ ଆସିବାର ଥିଲା।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଗତି କୁଆଡ଼େ?
ହେ, ଏମିତି କ'ଣ ବାନ୍ତି କଲୁ?
ଲାଷ୍ଟ କହିବାକୁ ପଡ଼ିବ।
ଆଁ? ବର୍ତ୍ତମାନ ମୁଁ ମିଆଁମାର ଆଡ଼େ ଯିବି କି ବାଂଲାଦେଶ ଯିବି କି ପଶ୍ଚିମବଙ୍ଗ ଯିବି କି ଏପଟେ ଆନ୍ଧ୍ରା ଯିବି କି ବିଶାଖାପାଟଣାମ ଯିବି କି ସେପଟରେ ଯିବି କେରଲା ଆଡ଼େ, କୁଆଡ଼େ ଯିବି ସମୁଦ୍ର କୂଳେ କୂଳେ କିଛି ଆମର ଫିକ୍ସ ହେଇନି। ବାପା ଆଉ ଜେଜ ମିଟିଂରେ ବଇଛନ୍ତି।
ତାହେଲେ ଆପଣ କୁଆଡ଼େ ଯିବେ ବର୍ତ୍ତମାନ ଜଣା ପଡ଼ୁନି?
ନାଇଁ, କିଛି ସ୍ଥିର ହୋଇନି। ଆମର ଘରୁ ଫାଇନାଲ ହେଲା ପରେ, ରିପୋର୍ଟ ଆସିଲା ପରେ ମୁଁ ସେଥିପାଇଁ ଗୋଟେ ଜାଗାରେ ବସିଛି ଆଉ ଭୁଡ଼ୁକର ମୋର ଟିକେ କଥାବାର୍ତ୍ତା ହେଉଛୁ।
ଆଜ୍ଞା, ଟିକେ ଓଡ଼ିଶା ଦେଇକିରି ପଳାନ୍ତୁ।
ଓଡ଼ିଶା କହିହେବନି ସେମିତି। ଶୁଣନ୍ତୁ, ଓଡ଼ିଶାକୁ ଏଇଥିପାଇଁ ମୁଁ ଯାଇପାରୁନି ଯେ ସେଠି ଆଉ ଇଜ୍ଜତ ରହିବନି।
କାଇଁ?
କାରଣ ବର୍ତ୍ତମାନ ଯେଉଁପରି ପ୍ରକାର ତମର ମନ୍ତ୍ରୀମାନେ, ତମର ଓଡ଼ିଶାରେ ଯିଏ ମୁଖ୍ୟ, ସେ ଏମିତି ସଜାଡ଼ି ଦେଇଛନ୍ତି। ଆମେ ବାତ୍ୟା ତମେ ତ ଜାଣି ଦେଉଛ କୋଉ ପଟେ ଯିବୁ, କମ୍ପାସ ପକେଇକି ଜାଣୁଛ।
ହଁ।
ତେଣୁକରି ସେ ସାଙ୍ଗେ ସାଙ୍ଗେ ସେ ଜାଗାରେ ହେଲିକପ୍ଟର ପକେଇ ଲୋକଙ୍କୁ ନେଇଯାଉଛନ୍ତି। ତେଣୁ ଆମେ କ'ଣ କରିବୁ? ଗାଈ ଗୋରୁ ସବୁ ଟେକି ନେଇଯାଉଛନ୍ତି। ମୁଁ ନେଇ ନେଇ ଗୋଟେ ବାସନ କୁସନ ଉଡ଼େଇଦେବି, କାହା ପା ପୋଛା ଉଡ଼େଇଦେବି, ଇଜ୍ଜତ ରହିବ?
ଆଚ୍ଛା, ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସାରିବା। ଅନେକ ସମୟ ଧରିକିରି ଆମେ ମୋଚାର କଥା ଶୁଣୁଥିଲେ।
ତାପରକୁ ଆମର ଯୋଉ ଆମେ ଲାଷ୍ଟ ଯେତେବେଳେ ଧ୍ୱଂସ ହବ, ଆମେ ସେତେବେଳେ ଗୋଟେ ଆମର ଗୋଟେ ବଡ଼ ମିଟିଂ ହବ, ଯୋଉ ଟୋଟାଲି ସମୁଦ୍ରକୁ ଆଣିବୁ, ସେଟା ରହିଛି ଆମର ଭବିଷ୍ୟତ।
ଉପରକୁ ଆଣିବ।
ଫ୍ୟୁଚର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ କଥାଟି ଅଛି, ବାଇଶି ପାହାଚେ ଖେଳିବ ମୀନ, ଆଉ?
ସେଟା କହିପାରିବୁ? ଆମେ କୁଆଡ଼େ ଯିବୁ ସେଟା କହିହବନି।
କହିହବନି।
ନା।
ଆଚ୍ଛା, ଠିକ ଅଛି, ଆମର ଶେଷ ସମୟ ହେଲା, ଆପଣ ଆଉ ଟିକେ ଭୁଡୁକୁ ବାହାର କରିବେ କି?
ଭୁଡୁକୁ ଭୁଡୁ।
ହଁ ଆଜ୍ଞା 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 ଆଜ୍ଞା, ଆଉ ଯୋ ହସନ୍ତୁ।
ମୁଁ ମୋଚା, ମୁଁ ସମସ୍ତଙ୍କୁ କରିବି ଲୋଚା କୋଚା, କିନ୍ତୁ ଓଡ଼ିଶାରେ ମୋ ରାସ୍ତା ନାହିଁ ଫର୍ଚା। ଓଡ଼ିଶାକୁ ଡର ମାଡୁଛି।
ଡରି ଏବେ ଆମର ଲାଲେ ଲାଲ, ବୁଝିଲା କି? ଏଇ ତତେ ଯୋଉ 300 କହିଥିଲି, 800 ଟଙ୍କା ଦେବି। ଏଭଳିଆ ରିପୋର୍ଟ କିଏ ପାଇବ? ଡାଇରେକ୍ଟ ବାତ୍ୟା ସହିତ କଥାବାର୍ତ୍ତା ଧ ଧ ଧ ଧ ଧ। ଆକୁ ଆମେ ବିଭିନ୍ନ 10 12ଟା ଖଣ୍ଡେ ଚ୍ୟାନେଲରେ ବିକିଦେବା। ଟିକେ ଖାଲି ଦେଖିଲୁ, କଲରଟା କରେକ୍ସନ କରିବା କେମିତି ଆଉଛି। କ'ଣ କିଛି ନାହିଁ?
ବ୍ୟାଟେରୀ ନାହିଁ ନା କ'ଣ? ନା, ଅଛି ତ, ଠିକ୍ ଅଛି।
ଆବେ ଇଏ ଏଟାକୁ ତଳକୁ କରିନୁ, ତ ମୂଳରୁ ଅନ୍ କରିନୁ, ସୁଟିଂ ହବ କେମିତି?
ସାର୍, କ'ଣ କରିବା କହନ୍ତୁ? ସେ ଯେଉଁ ତା କଥା ଶୁଣି ଭାରି ଭୟ ଲାଗିଲା, କେଉଁଠି ବୋଧେ ଛାଡ଼ି ଦେଇଛି ଆଙ୍ଗୁଠିଟାକୁ ଆଉ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।